ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ ଆରମ୍ଭ। ଭିତର ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ ସ୍ବତନ୍ତ୍ର କମିଟି ବୈଠକ ଚାଲିଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ବୈଠକରେ କମିଟିର 16 ସଦସ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି। ଏହା ସହିତ ପ୍ରକାଶ ମିଶ୍ର, ସୌମେନ୍ଦ୍ର ମୁଦୁଲି, ଏଏସ୍ଆଇ ଅଧିକାରୀ, ଗଜପତିଙ୍କ ପ୍ରତିନିଧି ପ୍ରଜ୍ଞାନନ୍ଦଜୀ ମହାରାଜ ଉପସ୍ଥିତ ରହିଛନ୍ତି। 16 ସଦସ୍ୟଙ୍କ ବାଦ ଦେଉଳକରଣ, ଭଣ୍ଡାର ମେକାପ ବୈଠକରେ ମଧ୍ୟ ସାମିଲ ହୋଇଛନ୍ତି।
ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ବର୍ତ୍ତମାନ ବୈଠକ ଚାଲିଛି, ରତ୍ନଭଣ୍ଡାର ବୈଠକ, କ'ଣ ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି ବୈଠକକୁ ନେଇ?
ଦେଖନ୍ତୁ, ଆମେ କହିପାରିବା ଯେ ରତ୍ନଭଣ୍ଡାର ଯେଉଁ ଭିତର ରତ୍ନଭଣ୍ଡାର ଖୋଲିବା ନେଇ ସେ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ଜଷ୍ଟିସଙ୍କ ରଥଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁଥିରେ କି ଗଜପତି ମହାରାଜାଙ୍କ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଅଛନ୍ତି ଏବଂ ଏଏସ୍ଆଇର ମଧ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ତା ସହିତ ମଧ୍ୟ ବିଭିନ୍ନ ଯେଉଁ ସେବାୟତ ମାନଙ୍କୁ ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କରି ଯେଉଁ କମିଟି ଗଠନ କରାଯାଇଛି ଏବଂ ସେଇ କମିଟିର ଏହା ହେଉଛି ପ୍ରଥମ ବୈଠକ। ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ, ଗୋଟେ କମିଟି ଗଠନ କରାଯାଇଥିଲା, ଯେଉଁ କମିଟି ଦୁଇ ଦୁଇ ଥର ମଧ୍ୟ ବୈଠକ କରିଥିଲା ଏବଂ ରତ୍ନଭଣ୍ଡାର କିଭଳି ଭାବେ ଖୋଲାଯିବ ଏବଂ ଯଦି ଖୋଲାଯିବ ତାହେଲେ ତାର ଗଣତି ମଣତି କିଭଳି କରାଯିବ ତାପରେ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ମଧ୍ୟ କରିଥିଲା। କିନ୍ତୁ ସେ ବୈଠକ ତୃତୀୟ ବୈଠକ 5 ତାରିଖ ଦିନ ବସିଥାନ୍ତା, କିନ୍ତୁ 4 ତାରିଖ ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଯେଉଁ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଯେଉଁ କମିଟି ରହିଛି ସେ କମିଟିକୁ ରଦ୍ଦ କରାଯାଇଥିଲା ଏବଂ ନୂଆ କରି କମିଟି ଗଠନ କରିଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଥିଲା ଏବଂ ସେ କମିଟିର ଆଜି ପ୍ରଥମ ବୈଠକ ଏବଂ ଏ ବୈଠକରେ ବର୍ତ୍ତମାନ ଆଲୋଚନା କରାଯାଉଛି ଯେ ଆଗାମୀ ସମୟରେ କିଭଳି ଭାବରେ ରଥଯାତ୍ରା ଖୋଲାଯିବ, ରତ୍ନଭଣ୍ଡାର ଯେଉଁ ଭିତର ରତ୍ନଭଣ୍ଡାର ରହିଛି ଖୋଲାଯିବ, ଯଦି ଖୋଲାଯିବ ତାହେଲେ କେଉଁଠାରେ ଯେଉଁ ରତ୍ନ ଗୁଡ଼ିକ ରହିଅଛି ସେ ରତ୍ନ ଗୁଡ଼ିକର ଗଣତି ମଣତି କିଭଳି କରାଯିବ ଏବଂ ତାକୁ କିଭଳି ଟ୍ରାନ୍ସଫର କରାଯାଇ ରଖାଯିବ, ଏସବୁ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ଯେହେତୁ ଚଳିତ ବର୍ଷ 7 ତାରିଖ ଦିନ ରଥଯାତ୍ରା, ମାନେ ଆସନ୍ତାକାଲି ଏବଂ ପହରଦିନ ମଧ୍ୟ ରଥଯାତ୍ରା ହେବା ନେଇ ସମ୍ଭାବନା ରହିଛି, ରଥ ଟଣା ନେଇ ରହିଛି। ତେଣୁ ଯେଉଁ ପୂର୍ବରୁ ଗୋଟେ ଆକଳନ କରାଯାଉଥିଲା ଯେ 8 ତାରିଖ ଦିନ ଭଣ୍ଡାର ଗୃହ ଖୋଲାଯିବ, ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଯେହେତୁ ମହାପ୍ରଭୁ ଆସନ୍ତାକାଲି ପହଣ୍ଡି ବିଜେ ହେବେ ଏବଂ ପହଣ୍ଡି ବିଜେ ପରେ ଭିତର ଯେଉଁ ରହିଛି ମୂଳ ମନ୍ଦିର ରହିଅଛି ରତ୍ନ ବେଦୀ ଏବଂ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଖାଲି ରହିବ ଏବଂ ସେହି ସମୟରେ ହିଁ ପ୍ରକୃଷ୍ଟ ସମୟ, ଯାହାକି ପରିଚାଳନା କମିଟି ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇଛି ଯେ ସେହି ସମୟରେ ହିଁ କେବଳ ରତ୍ନଭଣ୍ଡାର ଖୋଲାଗଲେ ଏସବୁ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯାଇପାରିବ ରତ୍ନଭଣ୍ଡାର ସ୍ଥିତି କ'ଣ ଅଛି। ଯେହେତୁ ପୂର୍ବରୁ ଏଏସ୍ଆଇ ପକ୍ଷରୁ ମଧ୍ୟ ଲେଜର ସ୍କାନିଂ କରାଯାଇଥିଲା ଏବଂ ରତ୍ନଭଣ୍ଡାର ସ୍ଥିତି ଗମ୍ଭୀର ଥିବା ମଧ୍ୟ ସୂଚନା ରିପୋର୍ଟ ଦେଇଛନ୍ତି କମିଟିକୁ। ତେଣୁ ନିହାତି ପକ୍ଷେ ଆଜି କମିଟି ବିଶେଷ ଭାବରେ ଆଲୋଚନା କରିବ ଏବଂ ନିଷ୍ପତ୍ତି ନେବ ଯେ କେବେ ଖୋଲାଯିବ, ଯଦି ଖୋଲାଯିବ ତାହେଲେ କେଉଁଭଳି ଭାବରେ ଖୋଲାଯିବ ଏବଂ ଭିତର ରତ୍ନଭଣ୍ଡାର ଗୃହ ଖୋଲିବା ନେଇ ଗୋଟିଏ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ପ୍ରସ୍ତୁତ କରିବ ବୋଲି ଯାହା କମିଟି ପକ୍ଷରୁ ଯାହା ଆମେ ସୂଚନା ପାଉଛୁ ଯେ କମିଟିର ଯିଏ ସଦସ୍ୟ, ଆମେ ଗତକାଲି ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ନିର୍ଦ୍ଦିଷ୍ଟ ଭାବେ କହିଥିଲେ ଯେ ଆଜି ବୈଠକରେ କିଭଳି ଭାବେ ଖୋଲାଯିବ ସେ ନେଇ ମଧ୍ୟ ଗୋଟେ ଏସ୍ଓପି ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି ଏବଂ ସେହି ପରିପ୍ରେକ୍ଷୀରେ ହିଁ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି ବା ଆମେ ଅନୁମାନ କରିପାରିବା। ଅନ୍ୟପକ୍ଷରେ ମୁଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି ଯେ ରତ୍ନଭଣ୍ଡାର ଯେଉଁ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ 16 ଜଣିଆ କମିଟି ଗଠନ କରାଯାଇଥିଲା ସେଥିରେ ଭଣ୍ଡାର ମେକାପଙ୍କୁ ନିଆଯାଇନଥିଲା ବା ଦେଉଳକରଣକୁ ନିଆଯାଇନଥିଲା। କିନ୍ତୁ ଆଜି ଆମେ ସେଇ ଯେଉଁ କମିଟିର ବୈଠକ ରହିଛି ସେ କମିଟି ବୈଠକରେ ଭଣ୍ଡାର ମେକାପ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ମଧ୍ୟ ଦେଉଳକରଣ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଏସ୍ପି ମଧ୍ୟ ବୈଠକରେ ମଧ୍ୟ ଉପସ୍ଥିତ ରହିଥିବା ଆମେ ଦେଖିବାକୁ ପାଇଛୁ। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଯେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଅଛି। ତେଣୁ ଜିଲ୍ଲା ପ୍ରଶାସନର ଯେତିକି ଦାୟିତ୍ୱ ରହିଅଛି, ପୋଲିସ ପ୍ରଶାସନ ମଧ୍ୟ ସେତିକି ଦାୟିତ୍ୱ ରହିଅଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରତ୍ନ ଭିତର ରତ୍ନଭଣ୍ଡାର କିଭଳି ଖୋଲାଯିବ ଏବଂ ସେ ଯଦି ଖୋଲାଯିବ ତାହେଲେ କେଉଁ ପରିସ୍ଥିତିରେ ଏବଂ କେଉଁ ସମୟରେ ଖୋଲାଯିବ ଏବଂ ତାହା ଖୋଲାଯିବା ପରେ କିଭଳି ଭାବେ ତାର ମରାମତି କରାଯିବ। କାରଣ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରତ୍ନଭଣ୍ଡାର ସ୍ଥିତି ସମ୍ପୂର୍ଣ୍ଣ ସଙ୍ଗୀନ ରହିଛି, ଯାହା ଏଏସ୍ଆଇ ପକ୍ଷରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ 2018 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ କମିଟି ଯାଇଥିଲା ସେ କମିଟି ମଧ୍ୟ ସେତେବେଳେ ଯେତେବେଳେ ଯାଇଥିଲା ସେତେବେଳେ ମଧ୍ୟ ସେ ଅନୁଧ୍ୟାନ କରିଥିଲା ଏବଂ ଯଦିଓ ଭିତର ରତ୍ନଭଣ୍ଡାର ଖୋଲି ନଥିଲା କିନ୍ତୁ ବାହାର ପାର୍ଶ୍ୱରୁ ଯାହା ଅନୁଧ୍ୟାନ କରିଥିଲା ସର୍ଚ୍ଚ ଲାଇଟ୍ ପକାଇ ସେଥିରେ ଅନୁମାନ କରାଯାଉଥିଲା ଯେ ଭିତରେ ପାଣି ଗଳୁଛି ଏବଂ ରତ୍ନଭଣ୍ଡାର ସ୍ଥିତି ମଧ୍ୟ ଠିକ୍ ନାହିଁ। ତେଣୁ ନିହାତି ପକ୍ଷେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଗୃହ ମରାମତିର ଆବଶ୍ୟକତା ରହିଛି। ତେଣୁ ଯେହେତୁ ରତ୍ନଭଣ୍ଡାର ଖୋଲାଯିବ, ତାହେଲେ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରାଯିବା ପରେ ଏହାକୁ କିଭଳି ମରାମତି କରାଯିବ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ତା ସହିତ ମଧ୍ୟ ଯେହେତୁ ଦୀର୍ଘ ବର୍ଷ ଧରି, ପାଖାପାଖି 45 ବର୍ଷ ଧରି ରତ୍ନଭଣ୍ଡାରର ଯେଉଁ ରତ୍ନ, ଦୁର୍ମୂଲ୍ୟ ରତ୍ନ ଅଛି, ସୁନା ଅଳଙ୍କାର ଅଛି ମହାପ୍ରଭୁଙ୍କର, ଯଦିଓ ଏହା ଲିପିବଦ୍ଧ ହୋଇ ରହିଛି ବା ଗୋଟିଏ ଲିଷ୍ଟିଂ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ସ୍ଥିତି କିଭଳି ରହିଛି ଏବଂ ତାର ଗଣତି କରାଯିବ ଏବଂ ପୁନର୍ବାର ମଣତି କରାଯିବ। କାରଣ ସବୁବେଳେ ଗୋଟେ ଆଶା ଆଶଙ୍କା ରହୁଛି ଯେ ରତ୍ନଭଣ୍ଡାର ଭିତରର ଯେଉଁ ରତ୍ନଭଣ୍ଡାର ରହିଛି ସେଥିରୁ କିଛି ଜିନିଷ ଏପଟ ସେପଟ ହୋଇଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ରହୁଛି। ତେଣୁ ସେ ଚର୍ଚ୍ଚାକୁ ଏଡ଼ାଇବା ପାଇଁ ପୁନର୍ବାର ଗଣତି ମଣତିର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରୁ ଦାବି ହୋଇଥିଲା। ତେଣୁ ସେ ପରିପ୍ରେକ୍ଷୀରେ ମଧ୍ୟ ଆଜି ବୈଠକରେ ମଧ୍ୟ ଆଲୋଚନା କରାଯିବ ଯେ କେଉଁଭଳି ଭାବରେ ବର୍ତ୍ତମାନ ରତ୍ନଭଣ୍ଡାରର ଯଦି ଖୋଲାଯିବ ତାହେଲେ ମରାମତି ସହିତ ଗଣତି ମଣତି କରାଯିବ ଏବଂ ପାଖାପାଖି କେତେ ଦିନ ସମୟ ଲାଗିବ, ସେ ସମୟକୁ ମଧ୍ୟ ଅନୁଧ୍ୟାନ କରିବେ। କାରଣ ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ରହିଛି 15 ତାରିଖ ବାହୁଡ଼ା ଯାତ୍ରା ଏବଂ ପରବର୍ତ୍ତୀ ସମୟରେ ନୀଳାଦ୍ରି ବିଜେ, ସୁନାବେଶ ନୀଳାଦ୍ରି ବିଜେ, ପାଖାପାଖି 19 ତାରିଖ ଦିନ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ତେଣୁ ତା ଭିତରେ ଭିତର ରତ୍ନଭଣ୍ଡାର ଖୋଲି ଏସବୁ କାର୍ଯ୍ୟ କରିବା ସମ୍ଭବପର କି? ଯଦି ସମ୍ଭବପର ନୁହେଁ, ତାହେଲେ ତା ପରବର୍ତ୍ତୀ ସମୟରେ କିଭଳି ତାକୁ କେଉଁ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ଭଣ୍ଡାରର
ନିଶ୍ଚିତ ଭାବରେ ସୌମିତ୍ର, ଭିତର ରତ୍ନଭଣ୍ଡାର ଖୋଲିବା ଏବଂ ତାର ଯାଞ୍ଚ କରିବା, ମରାମତି କରିବା ଏବଂ ଗଣତି ମଣତି ଉପରେ ସବୁକୁ ନେଇକି ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ବୈଠକ ଶେଷରେ କ'ଣ ସଂକେତ ଆସୁଛି ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ, ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।